ଓଡ଼ିଶାରେ ମାର୍ଗଶିର ମାସର ପ୍ରତି ଗୁରୁବାର ଦିନ ଏହି ମାର୍ଗଶୀର ଗୁରୁବାର ଓଷା ମାଣଓଷାକୁ ପାଳନ କରାଯାଇଥାଏ। ଏହାକୁ ମାଣବସା ଓଷା ମଧ୍ୟ କୁହନ୍ତି ଏବଂ ଓଡ଼ିଶାର ସବୁ ପର୍ବଗୁଡ଼ିକ ମଧ୍ୟରୁ ଗୁରୁବାର ଓଷା ହେଉଛି ଅନ୍ୟତମ ପ୍ରଧାନ ପର୍ବ। ଗୁରୁବାର ଓଷା ଓଡ଼ିଶାର କଳା, ସଂସ୍କୃତି, ଖାଦ୍ୟପେୟ, ଆନନ୍ଦ ଉତ୍ସବ ଏବଂ ସରଳ ବିଶ୍ୱାସର ଗୋଟିଏ ଶ୍ରେଷ୍ଠ ଉଦାହରଣ। ସେଥିପାଇଁ ବ୍ରାହ୍ମଣଠାରୁ ଆରମ୍ଭ କରି ଚଣ୍ଡାଳ ଯାଏ ସମସ୍ତଙ୍କ ଘରେ ଏହି ଓଷା ପାଳିତ ହୋଇଥାଏ ଏବଂ ମାର୍ଗଶିର ମାସର ଗୁରୁବାର ଦିନ ଚାରିପାଳି ବା ପାଞ୍ଚପାଳି ମାଣ ବସାଯାଇଥାଏ। ଏହି ଓଷାର ଇଷ୍ଟଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ, ଯିଏ ସମସ୍ତ ଲକ୍ଷଣର ଅଧିକାରିଣୀ, ସମସ୍ତ ପ୍ରକାର ଶ୍ରୀ, ବୈଭବ, ଐଶ୍ୱର୍ଯ୍ୟ, ଆନନ୍ଦ, ସୁଖ ଶାନ୍ତିକୁ ଯିଏ ପ୍ରଦାନ କରିଥାନ୍ତି, ସେ ମା ମହାଲକ୍ଷ୍ମୀଙ୍କୁ ସମର୍ପିତ ଏହି ମାଣବସା ଓଷା। ଏବଂ ଏହି ଦିନ ମାଣ ବସାଯାଇଥାଏ, ସେଥିପାଇଁ ଏହି ଓଷାର ନାମ ହେଉଛି ମାଣବସା ଏବଂ ମାଣ ବି ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ସେଥିପାଇଁ ମାର୍ଗଶିର ମାସର ଚାରିପାଳି ବା ପାଞ୍ଚପାଳିରେ ଯେଉଁ ମାଣକୁ ବସାଯାଇଥାଏ ତାକୁ ମାଣବସା ପାଳି କୁହାଯାଇଥାଏ ଏବଂ ଯେଉଁ ପାଳିରେ ମାଣକୁ ବିସର୍ଜନ କରାଯାଏ ତାହାକୁ ମାଣ ଉଠାଇବା ପାଳି କୁହାଯାଇଥାଏ। ଏବଂ ଏହି ମାଣବସା ସମସ୍ତ ପାଳି ମଧ୍ୟରେ ଅଦ୍ୟ ଗୁରୁବାର ମାର୍ଗଶିର ମାସରେ ହେଉଛି ପ୍ରଥମ ଏବଂ ପ୍ରଧାନ। ତେଣୁ ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳି ମା ମହାଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ଧାନ ମାଣକୁ ତାଙ୍କର ପ୍ରତୀକ ଭାବରେ ଗ୍ରହଣ କରି ବସାଯାଇଥାଏ ଏବଂ ଏହି ମାଣବସାର ପ୍ରଥମ ଗୁରୁବାର ପାଳିଠାରୁ ଚାରିପାଳି ବା ପାଞ୍ଚପାଳି ଧରି ମା ମହାଲକ୍ଷ୍ମୀଙ୍କୁ ବିଧିବିଧାନର ସହିତ ମାଣବସା ଓଷାକୁ ପାଳିତ କରାଯାଏ। ଶାସ୍ତ୍ରରେ କୁହାଯାଇଛି ମାସନମ ମାର୍ଗଶିର ଶ୍ରେଷ୍ଠ, ଅର୍ଥାତ୍ ମାସ ମଧ୍ୟରେ ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ ମାସ। ତେଣୁ ଏହି ମାର୍ଗଶିର ମାସଟି ମା ମହାଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ତେଣୁ ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳିର ପୂର୍ବ ରାତ୍ରିରେ ଘରଦ୍ୱାର ଲିପାପୋଛା କରି ଭଲ ଭାବରେ ପରିଷ୍କାର କରି ଅରୁଆ ଚାଉଳର ପିଠଉରେ ଚିତା ପକାଯାଇଥାଏ। କାରଣ ମା ମହାଲକ୍ଷ୍ମୀ ହେଉଛନ୍ତି ପରିଷ୍କାର ପରିଚ୍ଛନ୍ନର ପ୍ରତୀକ। ଯେହେତୁ ମା ମହାଲକ୍ଷ୍ମୀ ସ୍ୱୟଂ ନିଜେ ସ୍ୱଚ୍ଛତାର ପ୍ରତୀକ, ସେଥିପାଇଁ ଘର, ଗୃହ, ଅଗଣା ଏସବୁକୁ ପରିଷ୍କାର ଲିପାପୋଛା କରାଯାଇଥାଏ ଏବଂ ନୂଆ ଅରୁଆ ଚାଉଳର ପିଠଉରେ ଚିତା ପକାଯାଇଥାଏ। ସୁନ୍ଦର ସୁନ୍ଦର ଭାବରେ ମା ଲକ୍ଷ୍ମୀଙ୍କର ପାଦପଦ୍ମ ଏବଂ ବିଭିନ୍ନ ପ୍ରକାର ଝୋଟି ମଧ୍ୟ ପକାଯାଇଥାଏ। ହାତୀ, ମୟୂର, ଶୁଆ ଏହିସବୁର ଚିତାକୁ କାନ୍ଥରେ ଝୋଟି ମଧ୍ୟରେ ଦିଆଯାଇଥାଏ। ନୂଆ ଅରୁଆ ଚାଉଳ ବଟା ପିଠଉ ଏବଂ ଗେରୁ ରଙ୍ଗ ବା ଯାହାକୁ ଢାଉ ବୋଲି କେତେକ ଅଞ୍ଚଳରେ କୁହନ୍ତି, ତା ସହିତ ହଳଦିଆ ମାଟି ଏବଂ ସେଥିରେ ଚିତା ଏବଂ ଝୋଟିକୁ ପକାଇ ମା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ଘରର ଅଗଣାଠାରୁ ଆରମ୍ଭ କରି ଘରର ଫାଟକ ଦ୍ୱାରଠାରୁ ଆରମ୍ଭ କରି ବାରି ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ କବାଟ ବା ଦ୍ୱାର ପାଖରେ ଏବଂ ଠାକୁର ଘରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଝୋଟି ପକାଯାଇଥାଏ ଏବଂ ମା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ଡାଳ, ପତ୍ର, ପୁଷ୍ପ, ପଦ୍ମର ଝୋଟି ମଧ୍ୟ ପକାଯାଇଥାଏ। ମାର୍ଗଶିର ମାସ ହେଉଛି ଧାନ ଅମଳର ସମୟ। ତେଣୁ ଗାଁମାନଙ୍କରେ ଧାନ ଖଳାରେ ଧାନ ଆଣି ଜମା କରାଯାଇଥାଏ। ତେଣୁ ଅମଳର ଋତୁ ହୋଇଥିବାରୁ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ ଏବଂ ନିଷ୍ଠାର ସହିତ ମାଣବସା ଓଷାକୁ ପାଳନ କରାଯାଏ। ଗୁରୁବାର ପୂର୍ବ ରାତ୍ରିରେ ଗୋଟିଏ ମାଣ, ଯାହା ହେଉଛି ମା ମହାଲକ୍ଷ୍ମୀଙ୍କର ପ୍ରତୀକ, ମାଣ ଆଣି ଏବଂ ଖଟୁଳିକୁ ଆଣି ନୂଆ ଖଟୁଳି, ନୂଆ ମାଣକୁ ଭଲ ଭାବରେ ଧୋଇ ସେଥିରେ ମାଟି ଲିପି ଚିତା ଲେଖାଯାଇଥାଏ ଏବଂ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ପ୍ରାତଃ କାଳରେ ସ୍ନାନ ସାରି ଶୁଦ୍ଧ ହୋଇ ମାଣ ବସାଇବା ସ୍ଥାନରେ କୋଠି ଲେଖି ତା ଉପରେ ପିଢ଼ା ପରି ଆସନ ଆଦି ରଖାଯାଇଥାଏ ଏବଂ ସେଥିରେ ପୂର୍ବ ରାତ୍ରିରୁ ମାଟି ଲିପି ଚିତା କରାଯାଇଥିବା ନୂଆ ମାଣଟିଏ ରଖାଯାଇଥାଏ ଏବଂ ସେଥିରେ ଦେଉଳ ଆକାର କରି ଧାନ ରଖାଯାଏ। ତାପରେ ନୂଆ ଲୁଗା ବା ବସ୍ତ୍ରକୁ ନାରୀମାନଙ୍କୁ ଯେପରି ସଜ୍ଜିତ କରାଯାଏ, ସେହିପରି ନୂଆ ଓଢ଼ଣୀ ଦେଇ ମା ଲକ୍ଷ୍ମୀଙ୍କୁ ସଜେଇ ଦିଆଯାଏ। ମା ଲକ୍ଷ୍ମୀଙ୍କର ପିତ୍ତଳ ମୂର୍ତ୍ତି ଅଥବା ଫଟୋଚିତ୍ର ଅଥବା ଯେକୌଣସି ପ୍ରକାର ମାଙ୍କର ମୂର୍ତ୍ତି ତାକୁ ରଖି ସଜାଯାଇଥାଏ ଏବଂ ତା ପାଖରେ ସେହି ମାଣ ଉପରେ ଓଢ଼ଣୀ ଦିଆଯାଏ ଏବଂ ନବବଧୂ ପରି ସେହି ଧାନ ମାଣକୁ ସଜେଇ ଦିଆଯାଏ।
ତାପରେ ଚନ୍ଦନ, ସିନ୍ଦୁର, ଫୁଲ, ଧୂପଦୀପ ଇତ୍ୟାଦି ପଞ୍ଚ ଉପଚାରରେ ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ ଦେଇ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏବଂ ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳିରେ ମା ମହାଲକ୍ଷ୍ମୀଙ୍କୁ ଆବାହନ ସ୍ୱାଗତ କରିବା ପରେ ଗୋଟିଏ ପରେ ଗୋଟିଏ ପୂଜା ନିଷ୍ଠାର ସହିତ ପାଳନ କରାଯାଏ। ସ୍ୱୟଂ ମା ମହାଲକ୍ଷ୍ମୀ ଏହି ମାଣବସା ବା ମାଣବସା ଗୁରୁବାର ସମ୍ପର୍କରେ କହିଛନ୍ତି, ଯାହା ମାଣବସା ଲକ୍ଷ୍ମୀ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଅଛି। ମାର୍ଗଶିର ମାସ ଯେଉଁ ଅଦ୍ୟ ଗୁରୁବାର, ସେଦିନ ଓଷାରୁ ସେଜ ଛାଡ଼ିତ ପର ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦପଦ୍ମ ଚିତାକୁ ଲେଖିବ। ଅର୍ଥାତ୍ ପ୍ରାତଃକାଳର ଶଯ୍ୟା ତ୍ୟାଗ କରି ତାପରେ ଗୋମୟ ଜଳ, ଗୋବର ପାଣିରେ ଘରଦ୍ୱାର ଲିପାପୋଛା ଯାଏ। ଗାଁ ଗହଳିମାନଙ୍କରେ ପୂର୍ବକାଳରୁ ଗୋବର ପାଣିରେ ଘରଦ୍ୱାରରେ ଛିଞ୍ଚା ଯାଉଥିଲା। ବର୍ତ୍ତମାନ ସହରମାନଙ୍କରେ ଗଙ୍ଗା ପାଣି, ପଞ୍ଚାମୃତକୁ ଛିଞ୍ଚନ କରି କିଛି ଗୋବର ପାଣିକୁ ମିଶାଇ ମଧ୍ୟ ଘରଦ୍ୱାର ପରିଷ୍କାର କରାଯାଉଅଛି। ଏବଂ ସେଥିରେ ଲକ୍ଷ୍ମୀ ଦେବୀ ପାଦପଦ୍ମ ଚିତାକୁ ନୂଆ ଅରୁଆ ଚାଉଳର ପୀଠ ଉପରେ ଲେଖାଯାଏ, ଯାହା ଶୁଖିଗଲା ପରେ ଖୁବ୍ ସୁନ୍ଦର ଦିଶିଥାଏ। ଲକ୍ଷ୍ମୀ ପୁରାଣରେ କୁହାଯାଇଅଛି, ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳିର ପ୍ରାତଃ ସମୟରେ ଏହିସବୁ କାର୍ଯ୍ୟର ନିର୍ଦ୍ଦେଶ ଦିଆଯାଇଅଛି। ମାତ୍ର ସମୟ ଅଭାବରୁ ଗୁରୁବାର ପୂର୍ବଦିନ ଏହିସବୁ କର୍ମ କରାଯାଇଥାଏ। ନୂଆ ମାଣ ଗୋଟିଏ ଆଣି ତାକୁ ଭଲ ଭାବରେ ଧୋଇ ସେଥିରେ ମାଟି ଲିପି ଭଲ ଭଲ ଚିତ୍ର ଅଙ୍କାଯାଏ। ତା ସହିତ ସ୍ନାନ କରି ଆସି ଗୁରୁବାର ପ୍ରାତଃ କାଳରେ ଚୌକି ବା ଖଟୁଳି ଗୋଟିଏ ଆଣି ଠାକୁର ଘରେ ତାକୁ ସ୍ଥାପନ କରିବା ଏବଂ ତାକୁ ଭଲ ଭାବରେ ଧୋଇଦେବେ। ସେହି ଖଟୁଳି ଉପରେ ଶୁକ୍ଳ ବର୍ଣ୍ଣର ଧାନ କିଛି ରଖି ତା ଉପରେ ମାଣ ରଖି ସେହି ଧାନ ମାଣରେ ଶୁକ୍ଳବର୍ଣ୍ଣର ଧାନକୁ ପରିପୂର୍ଣ୍ଣ କରି ତା ଉପରେ ହଳଦୀ ପାଣିରେ ଧୁଆ ହୋଇଥିବା ତିନିଗୋଟି ଗୁଆକୁ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ରଖାଯାଏ। ସେ ଧାନ ମାଣ ଉପରେ ଗୁଆ ତିନିଗୋଟି ହଳଦୀ ପାଣିରେ ଧୋଇ ଥୋଇବଟି। ଶୁକ୍ଳ ଧାନର ସୀସା ରଖି ବେଲଟି କରି ମାଣ ଉପରେ ତାହାକୁ ଥୋଇବ ବିଚାରି। ଅର୍ଥାତ୍ ସେହି ଧାନ ମାଣ ଉପରେ ତିନିଗୋଟି ଗୁଆକୁ ହଳଦୀ ପାଣିରେ ଧୋଇ ଥୋଇବା ପରେ ତା ଉପରେ ପୂର୍ବଦିନ ପ୍ରସ୍ତୁତ ହୋଇଥିବା ଧାନ ମେଣ୍ଡା ବା ଯାହାକୁ ଧାନ ସୀସା କିଛି ନେଇ ସେଥିରେ ବାନ୍ଧି ଧାନ ମେଣ୍ଡାକୁ ପ୍ରସ୍ତୁତ କରାଯାଏ, ଯାହାକୁ ଧାନ ମେଣ୍ଡା ବା ଧାନ ଗହଣୀ ମଧ୍ୟ କୁହାଯାଇଥାଏ। ତାହାକୁ ସେହି ଧାନ ମାଣ ଉପରେ ରଖାଯାଏ ଏବଂ ଧାନ ମାଣ ପାଖରେ ଚୂଳ, ଆଖୁମୂଳ, କଦଳୀ ଏହିସବୁ ବିଭିନ୍ନ ପ୍ରକାର ପରିବା ସହିତ ଫଳପୁଷ୍ପ ଏବଂ ମା ମହାଲକ୍ଷ୍ମୀଙ୍କର ପ୍ରିୟ ରଙ୍ଗର ପୁଷ୍ପ ହେଉଛି ଗେଣ୍ଡୁ ଫୁଲ। ହଳଦିଆ ବା ନାଲି ରଙ୍ଗର ଗେଣ୍ଡୁ ଫୁଲକୁ ରଖାଯାଇଥାଏ। ବିଭିନ୍ନ ରଙ୍ଗବସନ ପୁଷ୍ପେ ମଣ୍ଡାଇବ ତହୁଁ, ଆବାହନ ମହାଲକ୍ଷ୍ମୀଙ୍କୁ କରିବ। ମାର୍ଗଶିର ମାସ ପ୍ରଥମ ଗୁରୁବାର ପାଳିରେ ଯେହେତୁ ଧାନ ମାଣକୁ ବସାଯାଏ, ତା ଉପରେ ଧାନ ମେଣ୍ଡାକୁ ରଖି ସୁନ୍ଦର ଭାବେ ନୂଆ ଓଢ଼ଣୀ ନାଲି ରଙ୍ଗର ବସ୍ତ୍ରରେ ସଜେଇ ମା ଲକ୍ଷ୍ମୀଙ୍କୁ ଆବାହନ କରି ସ୍ଥାପନା କରାଯାଏ। ସେଥିପାଇଁ ପ୍ରଥମ ଗୁରୁବାର ପାଳିକୁ ଧାନ ମାଣବସା ବା ବସାପାଳି ବୋଲି କୁହାଯାଇଥାଏ ଏବଂ ଏହି ଦିନଠାରୁ ମାଙ୍କର ଧାନ ମାଣର ପୂଜା କରାଯାଏ। ଚାରିପାଳି ବା ପାଞ୍ଚପାଳି ଏବଂ ମା ମହାଲକ୍ଷ୍ମୀଙ୍କର ଧ୍ୟାନ ମନ୍ତ୍ରରେ ମାଙ୍କୁ ଆବାହନ ତଥା ଧ୍ୟାନ କରାଯାଇଥାଏ। ହେ ମା ମହାଲକ୍ଷ୍ମୀ, ହେ ଅନ୍ନପୂର୍ଣ୍ଣା, ହେ ସାରା ସଂସାରର ପାଳନକର୍ତ୍ରୀ, ଆପଣଙ୍କର କୃପାପୂର୍ବକ ମୋର ଗୃହକୁ ଆଗମନ କରନ୍ତୁ ଏବଂ ମାଙ୍କ ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଓମ୍ ମହାଲକ୍ଷ୍ମୀ ବିଘ୍ନହେ ବୈକୁଣ୍ଠବାସିନୀ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟା। ଗାୟତ୍ରୀ ମନ୍ତ୍ରକୁ ପାଠ କରି ମା ମହାଲକ୍ଷ୍ମୀଙ୍କୁ ଆବାହନ ସ୍ୱାଗତ କରାଯାଏ ଏବଂ ମାଙ୍କୁ ମଧ୍ୟ ଦୀପଦାନ କରାଯାଇଥାଏ। ତାପରେ ବିଭିନ୍ନ ପ୍ରକାର ତିନି ପ୍ରହରରେ ତିନି ଧୂପରେ ମା ମହାଲକ୍ଷ୍ମୀଙ୍କୁ ଗୁରୁବାର ପାଳିରେ ପୂଜା କରିବାର ବିଧାନ ରହିଅଛି। ପ୍ରଥମେ ସକାଳେ ପ୍ରାତଃ କାଳରେ ବାଳଭୋଗ ସମର୍ପିତ କରାଯାଏ। ଏହି ବାଳଭୋଗରେ ବିଭିନ୍ନ ପ୍ରକାର ଫଳମୂଳ ମାଙ୍କୁ ସମର୍ପିତ କରାଯାଏ, କିନ୍ତୁ କୌଣସି ପ୍ରକାର ଖଟା ଫଳ ସମର୍ପଣ କରାଯାଏ ନାହିଁ। ଏବଂ ତାପରେ ଦ୍ୱିପ୍ରହରରେ ଅନ୍ନ, ଖେଚୁଡ଼ି, ଡାଲି, ଡାଲମା, ଖଟା, ଶାଗ। ଯେହେତୁ ମା ମହାଲକ୍ଷ୍ମୀଙ୍କର କୋଶଳ ଏବଂ ମୂଳା ଶାଗ ଅତି ପ୍ରିୟ ହୋଇଥାଏ ଏବଂ ପୁରୀ ଶ୍ରୀମନ୍ଦିରରେ କେବଳ କୋଶଳ ଏବଂ ମୂଳା ଶାଗ ବ୍ୟତୀତ ଅନ୍ୟ କୌଣସି ଶାଗର ରନ୍ଧନର ବ୍ୟବସ୍ଥା ନାହିଁ, ତେଣୁ ଗୁରୁବାର ପାଳିରେ ମା ମହାଲକ୍ଷ୍ମୀଙ୍କୁ କୋଶଳ ମୂଳା ଶାଗରେ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ତା ସହିତ ଯେଉଁମାନେ ପରମ୍ପରା ମୁତାବକ ଘରମାନଙ୍କରେ ପ୍ରତ୍ୟେକ ବର୍ଷ ମାଣବସା ଗୁରୁବାର ପାଳନ କରି ଆସୁଛନ୍ତି, ସେମାନେ ପ୍ରଥମ ଗୁରୁବାର ପାଳିରେ ମା ମହାଲକ୍ଷ୍ମୀଙ୍କୁ ଯାହା ବ୍ୟଞ୍ଜନ ପରସି ଆବାହନ ପୂଜା କରନ୍ତି, ସେମାନେ ସେହି ବିଧି ଅନୁସାରେ ମାଙ୍କୁ ପୂଜା କରିଥାନ୍ତି। କେହି କେହି ଖେଚୁଡ଼ି ଅର୍ଥାତ୍ ଅନ୍ନ ସହିତ ମୁଗ ଡାଲି ପକାଇ ନୂଆ ଅରୁଆ ଚାଉଳର କ୍ଷୀରି ବା ନୂଆ ଅରୁଆ ଚାଉଳ ଖେଚୁଡ଼ି, ତା ସହିତ ଡାଲମା ଏବଂ ଖଟା, ଶାଗ ଭଜା, ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଶଙ୍କୁଡ଼ି ଭୋଗ ଦିଆଯାଇଥାଏ ଏବଂ ସେଥିରେ କିଛି ପିଠାପଣାକୁ ମଧ୍ୟ ସଂଯୋଗ କରି ମା ମହାଲକ୍ଷ୍ମୀଙ୍କ ପୂଜା କରାଯାଏ ଏବଂ ଏହି ପିଠାରୁ କିଛି ରଖି ସନ୍ଧ୍ୟା ସମୟରେ ମାଙ୍କୁ କିଛି ସନ୍ଧ୍ୟା ଭୋଗରେ ମଧ୍ୟ ପିଠାପଣା ସମର୍ପଣ କରାଯାଏ। ଆରିସା, କାକେରା, ମଣ୍ଡା, ଘିଅ ପିଠା, ବିଭିନ୍ନ ପ୍ରକାର ପିଠାକୁ ପ୍ରସ୍ତୁତ କରାଯାଇ ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପରସା ଯାଇଥାଏ ଏବଂ ଭୋଗ ନୈବେଦ୍ୟ ସମର୍ପଣ କରାଯାଏ। ମାର୍ଗଶୀର ଗୁରୁବାରର ପ୍ରତ୍ୟେକଟି ପାଳିରେ 4 ପାଳି ଅଥବା 5 ପାଳି ପର୍ଯ୍ୟନ୍ତ ଏହିପରି ବାଳଭୋଗ, ଶଙ୍କୁଡ଼ି ଭୋଗ ଏବଂ ସନ୍ଧ୍ୟା ଧୂପ 3 ଧୂପରେ ମାଙ୍କୁ ପୂଜା କରାଯାଇଥାଏ ଏବଂ ତାପରେ ପୁଷ୍ପାଞ୍ଜଳି ମନ୍ତ୍ରରେ ମାଙ୍କୁ ପୁଷ୍ପାଞ୍ଜଳି ନିବେଦନ କରାଯାଏ। ଓମ୍ ନମୋ ଦେବୀ ମହାଲକ୍ଷ୍ମୀ ସର୍ବସମ୍ପଦଦାୟିନୀ ସର୍ବଦୁଃଖହାରୀ ଦେବୀ ଗୃହାଣ କୁସୁମାଞ୍ଜଳି। ହେ ମା ମହାଲକ୍ଷ୍ମୀ, ଆମର ପୁଷ୍ପାଞ୍ଜଳିକୁ ଗ୍ରହଣ କରନ୍ତୁ। ତାପରେ ସ୍ତୁତି ପାଠ ମନ୍ତ୍ର ପାଠ କରି ମାଙ୍କୁ ପ୍ରସନ୍ନ କରାଯାଇଥାଏ ଏବଂ ପରିଶେଷରେ ମାଙ୍କୁ ପ୍ରଣାମ କରାଯାଇଥାଏ। ଏହିପରି ଭାବରେ ବିଧିବିଧାନର ସହିତ ସ୍ୱଚ୍ଛ ହୃଦୟରେ ନିଷ୍ଠାର ସହକାରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରି ମାର୍ଗଶୀର ଗୁରୁବାର ବ୍ରତକୁ ପାଳନ କରାଯାଇଥାଏ। ଏବଂ ମା ମହାଲକ୍ଷ୍ମୀଙ୍କର ଯେହେତୁ ପଦ୍ମଫୁଲ ଅତି ପ୍ରିୟ, ସେଥିପାଇଁ ପ୍ରତି ଗୁରୁବାର ଦିନ ମା ମହାଲକ୍ଷ୍ମୀଙ୍କୁ ପଦ୍ମଫୁଲ ଦେଇ ପୂଜା କରିଲେ ପୂଜାର ସୁଫଳ ମିଳିଥାଏ ଏବଂ ମା ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ତା ସହିତ ମାଙ୍କର ଧଳା ରଙ୍ଗ ଏବଂ ନାଲି ରଙ୍ଗ ଅତି ପ୍ରିୟ। ସେଥିପାଇଁ ଯେଉଁମାନେ ମାର୍ଗଶୀର ଗୁରୁବାର ପାଳିରେ ପୂଜା କରନ୍ତି, ସେମାନେ ଧଳା କିମ୍ବା ନାଲି ରଙ୍ଗର ବସ୍ତ୍ରର ପରିଧାନ କରିବା ଦ୍ୱାରା ମା ମହାଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ତେବେ ଏହା ଥିଲା ମାଣବସା ଗୁରୁବାର ଓଷାର ସମ୍ପୂର୍ଣ୍ଣ ପୂଜା ବିଧି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।